ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗତକାଲି ବିଜେଡିର ରଣନୀତି ଉପରେ ପ୍ରଶ୍ନ କରି ଚର୍ଚ୍ଚାରେ ରହିଥିଲେ ପ୍ରଫୁଲ୍ଲ। ଆଉ ଆଜି ବିଜେଡି ତାଙ୍କୁ ନିଲମ୍ବିତ କରିଛି। ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରଫୁଲ୍ଲ କହିଛନ୍ତି, ମୋତେ କେହି ନିଲମ୍ବନ କରିନାହାନ୍ତି, ବରଂ ମୁଁ ଇସ୍ତଫା ଦେବା ପରେ ମୋତେ ସେମାନେ ନିଲମ୍ବନ କରିଛନ୍ତି। ମୋତେ ନିଲମ୍ବିତ କରିବା ଆଗରୁ ମୁଁ ଇସ୍ତଫା ଦେଇଥିଲି। ଇସ୍ତଫା ଦେଇଥିବା ଲୋକଙ୍କୁ ନିଲମ୍ବିତ କ'ଣ ପାଇଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଦଳରେ ଚାଲିଥିବା ଅରାଜକତା ବାବଦରେ ମୁଁ ଦେବୀପ୍ରସାଦ ମିଶ୍ରଙ୍କ ସହିତ ଆଗରୁ ଆଲୋଚନା କରିଥିଲି। ଏମିତିକି ଦଳର ହିତ ପାଇଁ କିଛି ପ୍ରସ୍ତାବ ମଧ୍ୟ ଦେଇଥିଲି। ହେଲେ କୌଣସି କଥା କେହି ଶୁଣୁନଥିବାରୁ ମୁଁ ସାଂଗଠନିକ କାମରେ ଯୋଗ ଦେଉନଥିଲି ବୋଲି କହିଛନ୍ତି ପ୍ରଫୁଲ୍ଲ।
କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। ସ୍ୱେଚ୍ଛାସେବୀ ଭାବରେ ଯେଉଁଭଳି ସୋସିଆଲ ୱାର୍କ କରୁଥିଲି ଆଗରୁ, ଶ୍ରମିକମାନଙ୍କ କାମ କରୁଥିଲି, ସାଧାରଣ ଲୋକ କାମ କରୁଥିଲି, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି।
ବିଜେଡିର ଉପସଭାପତି ପ୍ରତାପ ଜେନାଙ୍କ ଦସ୍ତଖତ ଥାଇ ଜାରି ହୋଇଥିବା ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଏହି ନିଲମ୍ବନ ନିର୍ଦ୍ଦେଶନାମାକୁ। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା କୁହାଯାଇଛି। ଗତକାଲି ଦଳର ରଣନୀତି ନେଇ ସେ ପ୍ରଶ୍ନ କରିଥିଲେ। ଆଉ ଦଳ ଏମିତି ଚାଲିଲେ ମୁଁ ବିଜେଡି ଛାଡ଼ିବି ବୋଲି ବି କହିଥିଲେ। ଏକଥା କହିବାର ଗୋଟିଏ ଦିନ ପରେ ହିଁ ଆଜି ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ପରେ ମଧ୍ୟ ଲୋକଙ୍କ ସେବା ଜାରି ରଖିବି, ମୁଁ ଲୋକଙ୍କ ପାଇଁ କାମ କରିବି। ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତିକୁ ଆସିଥିଲି। ଦଳରେ ନ ରହି ମଧ୍ୟ ମୋ କାମ ମୁଁ ସେମିତି କରିବି। ଦଳକୁ ଭଲ ପ୍ରସ୍ତାବ ଦେଇଥିଲି, ସେମାନେ ଗ୍ରହଣ କଲେ ନାହିଁ। ଏହାର ଅର୍ଥ ନୁହେଁ ମୁଁ ସେବା ଛାଡ଼ିଦେବି। ଶେଷ ନିଶ୍ୱାସ ଯାଏଁ ଲୋକଙ୍କ ପାଇଁ କାମ ଜାରି ରଖିବି ବୋଲି କହିଛନ୍ତି ପ୍ରଫୁଲ୍ଲ। ଆଉ ସେପଟେ ପ୍ରଫୁଲ୍ଲଙ୍କ ନିଲମ୍ବନକୁ ନେଇ ବୟାନ ରଖିଛନ୍ତି ପ୍ରମିଳା ମଲ୍ଲିକ। ସ୍ୱାର୍ଥଲୋଭୀ ଲୋକ ସବୁବେଳେ ସ୍ୱାର୍ଥ ଖୋଜନ୍ତି। ଏଠାରେ ସ୍ୱାର୍ଥ ସରିଗଲା, ସେଥିପାଇଁ ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି। ଦଳର ରଣନୀତି ଠିକ୍ ଅଛି, ହେଲେ ସେମାନଙ୍କ ସ୍ୱାର୍ଥରେ ସାମାନ୍ୟ ଆଘାତ ଆସିବାରୁ ଦଳ ଛାଡ଼ିଥିବା ପ୍ରମିଳା କହିଛନ୍ତି। ବିଜେପି ସରକାରଙ୍କ ପାଖରେ ନେତା ନାହାନ୍ତି, ତେଣୁ ସେମାନେ ପୋକରା ବାଇଗଣ ଗୋଟାଇବା ଆରମ୍ଭ କରିଛନ୍ତି। ଯିଏ ସ୍ୱାର୍ଥ ପାଇଁ ଦଳ ଡେଉଁଛି ତାକୁ ନେଇ ଆଉ କିଛି କହିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରମିଳା।
କୌଣସି ପ୍ରଭାବ ପଡ଼ିନାହିଁ, କୌଣସି ପ୍ରଭାବ ପଡ଼ିନାହିଁ କି ପଡ଼ିବନି। ମୁଁ କହିଛି, ଯେଉଁମାନଙ୍କ ସ୍ୱାର୍ଥରେ ଟିକେ ବାଧା ପଡ଼ୁଛି ସେମାନେ ଦଳ ଛାଡ଼ୁଛନ୍ତି। ସେ ଦେଖୁଛନ୍ତି କାଳେ ସରକାର ଦଳକୁ ଗଲେ ଆମକୁ ଡାକିକି ପୁଣି ସେଇ କ୍ଷମତା ଦେବେ କି। କ୍ଷମତାର ଲାଳସା ଭିତରେ ସେମାନେ ଅଛନ୍ତି, ସେମାନେ ଦଳର ସଂଗଠନ ଭିତରେ ନାହାନ୍ତି କି ନଥିଲେ।
ବିଜେଡିରୁ ବିଦା ହେବା ପରେ ପ୍ରଫୁଲ୍ଲଙ୍କ ରାଜନୀତିକ କ୍ୟାରିୟରକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସେ ବିଜେପି ମୁହାଁ ହେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ରାଜ୍ୟରେ ବିଜେପି ସରକାର ଥିବାରୁ ପ୍ରଫୁଲ୍ଲ ବିଜେପିରେ ମିଶିପାରନ୍ତି ବୋଲି ମଧ୍ୟ ଆଲୋଚନା ଜୋର ହେଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.